ମୋର କବିତାର ଶୀର୍ଷକ ହେଉଛି ବିଶ୍ୱ ଦେଖ ବିଷମୟ। ମୋର ଏଇ କବିତାଟି ରାଜସ୍ଥାନର ସେଇ 9 ବର୍ଷର ଅବୋଧ ଶିଶୁ ଇନ୍ଦ୍ର ମେଘୱାଲକୁ ସମର୍ପିତ, ଯାହାକୁ ପାଣି ମାଠିଆ ଛୁଇଁବା ଅଭିଯୋଗରେ ପିଟି ପିଟି ମାରି ଦିଆଯାଇଥିଲା। ବିଶ୍ୱ ଦେଖ ବିଷମୟରେ ଜୀବନ, ବିଶ୍ୱ ଦେଖ ବିଷମୟ, ମୁଖେ ମଧୁ ସିନା ଅନ୍ତରେ ଜହର, ବଞ୍ଚିବାଟା ଭୟ ଭରା ରେ ଜୀବନ, ବିଶ୍ୱ ଦେଖ ବିଷମୟ। ସ୍ନେହ ସ୍ଥାନେ ଭରା ଘୃଣାର ପସରା, ଜାତି ଧର୍ମ ଉନ୍ମାଦନା, ମଣିଷ ପଣିଆ ମରି ମରିଯାଏ, ବିବେକଟା ବାଟବଣା। ମୋ ଛୁଆଁରେ କାଳେ ଅପବିତ୍ର ମାଟି, ମୋ ଛୁଆଁରେ କାଳେ ଅପବିତ୍ର ମାଟି, ଅସ୍ପୃଶ୍ୟ ମୁଁ ଅସହାୟରେ ଜୀବନ, ବିଶ୍ୱ ଦେଖ ବିଷମୟ। ଉଚ୍ଚ ନୀଚ ଭେଦ ଭାବ ଭରା ବନେ ଗାଇ ଅସୂୟାର ଗୀତି, ନଗ୍ନ ଶିକ୍ଷିତର ମୁଖା ତଳେ ଦେଖ ନଗ୍ନ ବିକୃତ ମତି। ଉଚ୍ଚ ନୀଚ ଭେଦ ଭାବ ଭରା ବନେ ଗାଇ ଅସୂୟାର ଗୀତି, ସଭ୍ୟ ଶିକ୍ଷିତର ମୁଖା ତଳେ ଦେଖ ନଗ୍ନ ବିକୃତ ମତି। ତୃଷାର୍ତ୍ତକୁ ଏଠି ମୃତ୍ୟୁଦଣ୍ଡ ମିଳେ, ତୃଷାର୍ତ୍ତକୁ ଏଠି ମୃତ୍ୟୁଦଣ୍ଡ ମିଳେ, ଦାନବତା ଲଭେ ଜୟ, ଦାନବତା ଲଭେ ଜୟରେ ଜୀବନ, ବିଶ୍ୱ ଦେଖ ବିଷମୟ। ନିଜ ଘର ଭାଙ୍ଗି ନିର୍ଲଜ ଗାଉଛି ବସୁଧୈବ କୁଟୁମ୍ବକମ୍, ବିଶ୍ୱଗୁରୁ ସାଜି ଶିକ୍ଷା ଦେବ ବୋଧେ ହୀନ ଅହଙ୍କାରପଣ। ଅଗୁରୁ ଚନ୍ଦନେ ଦେହ ସିନା ବାସେ, ଅଗୁରୁ ଚନ୍ଦନେ ଦେହ ସିନା ବାସେ, ମନ ପୂତିଗନ୍ଧମୟରେ ଜୀବନ, ବିଶ୍ୱ ଦେଖ ବିଷମୟ, ବିଶ୍ୱ ଦେଖ ବିଷମୟ। ଧନ୍ୟବାଦ।